ଆଚ୍ଛା, ଉତ୍କଳ ଦିବସ କେବେ ପଡ଼ିଥାଏ ଜାଣିନ? ଆଚ୍ଛା, ଓଡ଼ିଶାର ଆଉ ଅନ୍ୟ ନାମ କ'ଣ ସବୁ ଅଛି? ହେ ଗାଇଜ୍, ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ସମସ୍ତଙ୍କୁ ବହୁତ ଶୁଭକାମନା। ସୋ ଗାଇଜ୍, ଆଜି ମୁଁ କିଛି ଉତ୍କଳ ଦିବସ ଉପରେ କ୍ୱେଶ୍ଚନ୍ ପଚାରିବି କଲେଜ ଷ୍ଟୁଡେଣ୍ଟକୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଆସୁଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then do subscribe to the channel Odia Monk. ଆଉ let's start the video. ଭାଇ, ଉତ୍କଳ ଦିବସ କେବେ ପଡ଼େ?
ଏପ୍ରିଲ 1 ତାରିଖ।
ଏପ୍ରିଲ 1 ତାରିଖ। ଜାଣିନ?
ଏପ୍ରିଲ 1।
ଆପଣ ଜାଣିଛନ୍ତି?
ଏପ୍ରିଲ 1।
ଏପ୍ରିଲ 1। ତ ୟାକୁ କାହିଁକି ଉତ୍କଳ କୁହାଯାଉଛି ମାନେ?
ଓଡ଼ିଶାର ନାଁ ଉତ୍କଳ ଥିଲା ପୂର୍ବରୁ।
ଓଡ଼ିଶାର ଫାର୍ଷ୍ଟ ନାମ ଉତ୍କଳ।
ଆମର ଓଡ଼ିଶା ଯେଉଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିଲା।
ଆଉ କ'ଣ ନାମ ଅଛି?
ଆଉ କଳିଙ୍ଗ।
କ'ଣ କ'ଣ ଅଛି?
ଉଡ୍ର, କଳିଙ୍ଗ।
ସେ ପୁରା ଡରିଗଲେଣି। ଆଚ୍ଛା ଶୁଣନ୍ତୁ, ମୁଁ ଇଜି କ୍ୱେଶ୍ଚନ୍ ପଚାରୁଛି। ଓଡ଼ିଶାର ଅନ୍ୟ ନାମ ସବୁ କ'ଣ ଅଛି? ଓଡ଼ିଶାର ବହୁତ ସାରା ନାମ, ରାଇଟ୍? ମାନେ କ'ଣ କ'ଣ ନାମ, ଡିଫରେଣ୍ଟ ନେମ୍ ଅଛି?
ଉତ୍କଳ, ଉଡ୍ର।
କ'ଣଟା କ'ଣ କହିଲେ? ଉତ୍କଳ ଆଉ?
ଉଡ୍ର।
ଉଡ୍ର। ଆଚ୍ଛା, ଆଉ କ'ଣ ସେମିତି ଅଛି କି? Thank you so much, ପୁରା କରେକ୍ଟ ଆନ୍ସର୍ ଦେଇ। କିଏ ଜାଣିଛ? କଳିଙ୍ଗ, ରାଇଟ୍? ଠିକ୍ ଅଛି, thank you ଭାଇ, thank you so much. କେବେ ପଡ଼େ ଉତ୍କଳ ଦିବସ? ଆପଣ ଜାଣିଛନ୍ତି?
ତାକୁ ପଚାର।
ଉତ୍କଳ ଦିବସ କେବେ ପଡ଼େ? ଏପ୍ରିଲ 1। ଉତ୍କଳ ଦିବସ କହିପାରିବ ଠିକ୍? ଆପଣଙ୍କ ନାମଟା କ'ଣ?
ନରସିଂହ ବେହେରା।
ଏପ୍ରିଲ 1ରେ ପଡ଼େ। ଜାନୁଆରୀ 1କୁ ନ୍ୟୁ ଇୟର୍ କୁହାଯାଉଛି। ତ ଆମ ଓଡ଼ିଶାର ନ୍ୟୁ ଇୟର୍ କେବେ, ନୂଆ ବର୍ଷ କେବେ ପଡ଼ୁଛି ମନେ କରନ୍ତୁ, ବହୁତ ଇଜିଟା। ପଣା ସଂକ୍ରାନ୍ତି, ଯେଉଁଟାକି ଏପ୍ରିଲ 14 ତାରିଖ, ସେଇଟା ହେଉଛି ନୂଆ ବର୍ଷ ଆମ ଓଡ଼ିଆର, ହେଲା। କାହିଁକି ୟାକୁ ଉତ୍କଳ ଦିବସ କୁହାହେଉଛି ଆଉ ଓଡ଼ିଶାର ଅନ୍ୟ ନାମ ସବୁ କ'ଣ ଅଛି?
କଳିଙ୍ଗ।
ଆଉ କ'ଣ, ଆଉ କ'ଣ ଅଛି?
ଓଡ଼ିଶାର ଅନ୍ୟ ନାମ ଉତ୍କଳ, କଳିଙ୍ଗ, ଉଡ୍ର।
ଉଡ୍ର। ଆପଣ କ'ଣ କହିବେ? ସେ ଠିକ୍ କହିଲା କି?
ହଁ।
ଠିକ୍, ସେ ଠିକ୍ କହିଲା?
ଠିକ୍ କହିଛି।
ପୁରା correct answer. Thank you so much ଭାଇ। ଆଚ୍ଛା, ଓଡ଼ିଶାର ଅନ୍ୟ ନାମ ସବୁ କ'ଣ ଅଛି ଜାଣିଛନ୍ତି? ଯେମିତିକି ଉତ୍କଳ କୁହାଯାଉଛି, ଆଉ କ'ଣ ନାମ ଅଛି ଓଡ଼ିଶାର?
କଳିଙ୍ଗ।
କଳିଙ୍ଗ କୁହାଯାଏ। ବଢ଼ିଆ। କ'ଣ କ'ଣ ସେଟା? ଉଡ୍ର। Thank you so much ଭାଇ।
ମହାକୁଡ଼।
କ'ଣ ନାମ?
ବିନୟ ମହାକୁଡ଼।
କେତେ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
5 କ୍ଲାସ୍ରେ। କେଉଁ ମାନେ ତମ ସ୍କୁଲ ନାମ?
ପ୍ରାକ୍ଟିସିଂ।
ଆଚ୍ଛା, ଉତ୍କଳ ଦିବସ କେବେ ପଡ଼େ ଜାଣିଛ? ଜାଣିନ? କାଲି ପଡ଼ିବ ଉତ୍କଳ ଦିବସ, ହେଲା, ଏପ୍ରିଲ 1 ତାରିଖ।
ଆଜ୍ଞା।
ଆଉ ଖାଇଛ ନା? ବିସ୍କିଟ୍ ଦୁଇଟା ଖାଇଛ, ଆଉ କିଛି ଖାଇନାହିଁ? ଏବେ ଯାଉଛ?
ଆଜ୍ଞା।
ଏବେ ସ୍କୁଲ ଛୁଟି ହେଲା? ହଉ, ଠିକ୍ ଅଛି, ଯାଅ। ଉତ୍କଳ ବି କୁହାଯାଏ, ହେଲା ତ? ଓଡ଼ିଶାର ଜାତୀୟ ପଶୁ ନାମ କ'ଣ? ବାଘ। ଓଡ଼ିଶାର ଜାତୀୟ ପଶୁ ନାମ କିଏ କହିପାରିବ? କହିପାରିବ?
ସମ୍ବର। ଟାଇଗର।
ଓଡ଼ିଶାର ଜାତୀୟ ପଶୁ ସମ୍ବର।
ଓଡ଼ିଶାର ଜାତୀୟ ପଶୁ କି?
ସମ୍ବର।